ଟୋକିଓ ଅଲିମ୍ପିକ୍ସର ଆଜି ତୃତୀୟ ଦିନ। ଆଜି ମଇଦାନକୁ ଓହ୍ଲାଇବେ ପିଭି ସିନ୍ଧୁ ଏବଂ ମ୍ୟାରିକମ୍। ରିଓ ଅଲିମ୍ପିକ୍ସରେ ରୌପ୍ୟ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଆଜି ମଇଦାନକୁ ଓହ୍ଲାଇବେ। ସେହିପରି ବକ୍ସିଂରେ ମ୍ୟାରିକମ୍ ରିଙ୍ଗକୁ ଓହ୍ଲାଇବେ। ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା ମଧ୍ୟ ଆଜି କୋର୍ଟକୁ ଓହ୍ଲାଇବେ। ସେହିପରି ଭାରତୀୟ ପୁରୁଷ ହକି ଟିମ୍ ମଧ୍ୟ ଆଜି ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳୁଛି। ସେହିପରି 10 ମିଟର ଏୟାର ପିସ୍ତଲରେ ଜସ୍ମିନ ସିଂ ଦେଶୱାଲ ଏବଂ ମନୁ ଭାକରଙ୍କର ଆଜି ଇଭେଣ୍ଟ ରହିଛି। ସୁଟିଂରେ ମିରାଜ ଅହମ୍ମଦ ଖାନ ଏବଂ ଅଙ୍ଗଦ ବୀର ସିଂ ବାଜୱା। ଜିମ୍ନାଷ୍ଟିକ୍ ସବ୍ ଡିଭିଜନ 1 ଯୋଗ୍ୟତା ପର୍ଯ୍ୟାୟରେ ପ୍ରଣତି ନାୟକ ଆଜି ମଇଦାନକୁ ଓହ୍ଲାଇବେ। ରୋଇଂ ପୁରୁଷ ଡବଲ୍ସରେ ରାଉଣ୍ଡ 2ରେ ଅର୍ଜୁନ ଲାଲ ଜାଟ ଏବଂ ଅରବିନ୍ଦ ସିଂ ଭାଗ ନେଉଛନ୍ତି। ସେହିପରି ଟେନିସ୍ ମହିଳା ଡବଲ୍ସରେ ସାନିଆ ମିର୍ଜା ଏବଂ ଅଙ୍କିତା ରାଇନା କୋର୍ଟକୁ ଓହ୍ଲାଇବେ। ନୌଚାଳନ ମହିଳା ରାଉଣ୍ଡ 1ରେ ନେତ୍ରା କୁମାରଙ୍କର ଆଜି ଇଭେଣ୍ଟ ରହିଛି। ସେହିପରି 10 ମିଟର ଏୟାର ରାଇଫଲ ପୁରୁଷ ବିଭାଗରେ ଦୀପକ କୁମାର ଏବଂ ଦିବ୍ୟାଂଶ ସିଂ ପନୱାର ଆଜି ମଇଦାନକୁ ଓହ୍ଲାଇବେ। ଟେବୁଲ ଟେନିସ୍ ପୁରୁଷ ବିଭାଗ ଏକକରେ ସତ୍ୟାନା ଜ୍ଞାନଶେଖରନ ଆଜି ମଇଦାନକୁ ଓହ୍ଲାଇବେ। ସେହିପରି ନୌଚାଳନାରେ ବିଷ୍ଣୁ ସର୍ବାନନ, ଟେବୁଲ ଟେନିସ୍ ରାଉଣ୍ଡ 2ରେ ମନିକା ବାତ୍ରା, ବକ୍ସିଂ ପୁରୁଷ ବିଭାଗରେ ମନୀଷ କୌଶିକ ମଇଦାନକୁ ଓହ୍ଲାଇବେ। ସୁଇମିଂ ରାଉଣ୍ଡ 1 ମହିଳା ବିଭାଗରେ ମାନା ପଟେଲ, ସୁଇମିଂ ରାଉଣ୍ଡ 3 ପୁରୁଷ ବିଭାଗରେ ଶ୍ରୀହରି ନଟରାଜଙ୍କର ଆଜି ଇଭେଣ୍ଟ ରହିଛି।